ନମଶ୍ଚଣ୍ଡିକାୟ ଚତୁର୍ଭୁଜେ ଚନ୍ଦ୍ରକଲାବତଂସେ କୁଚୋନ୍ନତେ କୁଙ୍କୁମରାଗସୋଣେ ପୁଣ୍ଡ୍ରେକ୍ଷୁପାଶାଂ କୁଶପୁଷ୍ପବାଣ ହସ୍ତେ ନମସ୍ତେ ଜଗଦେକମାତଃ ମାତା ମରକତଶ୍ୟାମା ମାତଙ୍ଗୀ ମଦଶାଳିନୀ କଟାକ୍ଷୟତୁ କଲ୍ୟାଣୀ କଦମ୍ବବନବାସିନୀ କଦମ୍ବବନବାସିନୀ। ମନ୍ତ୍ର ମହିମା କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଏ ପରିଦୃଶ୍ୟମାନ ଜଗତରେ, ଏ ଦୃଶ୍ୟମାନ ଜଗତରେ ମନୁଷ୍ୟର ଇଚ୍ଛାରେ କୌଣସି କାର୍ଯ୍ୟ ହୁଏ ନାହିଁ। କରିବା ହେଉଛି ଆମର ଆୟତ୍ତ, ହେବା ହେଉଛି ଈଶ୍ୱରଙ୍କର ଆୟତ୍ତ। ଆମେ କରୁଛେ, କିନ୍ତୁ ତାର ଫଳାଫଳ ଦାତା ପରମେଶ୍ୱର ଅଟନ୍ତି। ସେ ଏଭଳି ବ୍ୟବସ୍ଥାପକ ଯେ ତାଙ୍କର ବ୍ୟବସ୍ଥାରେ ଟିକିଏ ହେଲେ ତ୍ରୁଟି ନାହିଁ, ଭୁଲ ନାହିଁ। ସେ ବ୍ୟବସ୍ଥାପକଙ୍କୁ ଅନନ୍ତ କୋଟି ପ୍ରଣାମ। ଦେଖନ୍ତୁ, ଗୋଟିଏ କଥା ଆମେ କହିବା, ଏ ଜୀବ ଜଗତ ଭିତରେ ଆମ ଆଖିରେ ଯେତେ ଗୁଡ଼ିଏ ଜୀବ ଦୃଶ୍ୟମାନ ହେଉଛନ୍ତି, ସେମାନଙ୍କ ଭିତରେ ଗୁଡ଼ିଏ ଅଛନ୍ତି ଆକାଶଚର, ସେମାନଙ୍କର ବି ବାସସ୍ଥାନ ଅଛି। ସେମାନେ କାଠି କୁଟା ନିଜର ଚଞ୍ଚୁରେ, ନିଜର ଥଣ୍ଟରେ ବୋହି ନେଇ ସୁବ୍ୟବସ୍ଥିରେ ଏକ ନିରୁପଦ୍ରବ ସ୍ଥାନରେ ଗୋଟିଏ ବାସଗୃହ, ଗୋଟିଏ ନୀଡ଼, ଗୋଟିଏ ବସା ରଚନା କରିଛନ୍ତି, ଏକ ଉପଦ୍ରବ ଶୂନ୍ୟ ସ୍ଥାନରେ, ଯେଉଁଠାରେ କିଛି ଉପଦ୍ରବ ନାହିଁ। ଦେଖନ୍ତୁ, ଗୋଟିଏ ଜନ୍ଦା ବା ପିମ୍ପୁଡ଼ି, ସିଏ ବି ଗୋଟିଏ ଉପଦ୍ରବ ସ୍ଥାନରେ ତାର ଘରାରେ, ପିମ୍ପୁଡ଼ି ତାର ଘରାରେ ରହିଅଛି। ମହୁମାଛି, ବିରୁଡ଼ି ଏବଂ ଅନ୍ୟାନ୍ୟ ଛୋଟ ଛୋଟ ପତଙ୍ଗ, ମହୁ ଏବଂ ବିରୁଡ଼ି, ବିରୁଡ଼ି ତାର ଘରାରେ ଏବଂ ଉପଦ୍ରବ ଶୂନ୍ୟ ସ୍ଥାନରେ ରହେ। ମହୁମାଛି ମଧ୍ୟ ମହୁ ଫେଣାରେ ତାର ବାସସ୍ଥାନ। କଣ ବୁଝିଲେ ଆମେ? ନିରୁପଦ୍ରବ ସ୍ଥାନରେ, ଉପଦ୍ରବ ଶୂନ୍ୟ ସ୍ଥାନରେ ଲୋକ ନିଜର ଆଶ୍ରୟସ୍ଥଳୀ ବୋଲି ତାକୁ ଗ୍ରହଣ କରିନିଏ। ଦେଖନ୍ତୁ, ସାପ ଅତ୍ୟନ୍ତ ଭୟଙ୍କର, ନେଉଳ, ସାପ, ମୂଷା ଏମାନେ ମଧ୍ୟ ଗର୍ତ୍ତ ଭିତରେ, ଗାତରେ ନିଜର ଆଶ୍ରୟ ସ୍ଥାନ କରି ବାଛି ନେଇଛନ୍ତି। ଆମେ ଏଥିରୁ କଣ ଜାଣିଲେ? ଯେଉଁ ଜୀବଙ୍କର ବୁଦ୍ଧି ମନୁଷ୍ୟ ଭଳି ପ୍ରଖର ନୁହେଁ, ଯେଉଁମାନେ ବିଚାରବନ୍ତ ନୁହନ୍ତି, ସେମାନେ ଗୋଟିଏ ନିରୁପଦ୍ରବ ସ୍ଥାନ ବାଛି ଘରଟିଏ କରି ରହିଛନ୍ତି, ବସାଟିଏ କରି ରହିଛନ୍ତି। ମନୁଷ୍ୟ ହେଉଛି ପ୍ରାଣୀ ଜଗତର ଦିବ୍ୟ ପ୍ରାଣୀ, ଜ୍ଞାନବ। ନିଶ୍ଚିତ ଭାବରେ ତାର ବାସଗୃହ, ତାର ବାସସ୍ଥଳୀ, ତାର ବାସସ୍ଥାନ ଅନ୍ୟମାନଙ୍କ ଅପେକ୍ଷା ଉନ୍ନତ ମାନର ହେବ ଏବଂ ସେ କିଭଳି ଭାବରେ ଶାନ୍ତିରେ ଗୃହରେ ବସବାସ କରିବ, ତାର ପୃଷ୍ଠଭୂମିକୁ ସେ ନିଶ୍ଚିତ ଭାବରେ ସଦାବେଳେ ଦେଖିବ। ଜ୍ୟୋତିଷ ଶାସ୍ତ୍ରର ସ୍ଥାପତ୍ୟ ବିଦ୍ୟା, ବାସ୍ତୁଶାସ୍ତ୍ର ହେଉଛି ଏକ ଅବିଚ୍ଛେଦ୍ୟ ଅଙ୍ଗ। ଅର୍ଥାତ୍ ବିନା ବାସ୍ତୁରେ ସ୍ଥାପତ୍ୟ ବିଦ୍ୟା ସମ୍ଭବ ନୁହେଁ। ଏହା ହେଉଛି ସମ୍ପୂର୍ଣ୍ଣ ବିଜ୍ଞାନ ଭିତ୍ତିକ, ବିଜ୍ଞାନ ତଥ୍ୟ ସମ୍ବଳିତ।
ଆମର ସଂସ୍କୃତି, ଆମର ହେଉଛି ଭାରତୀୟ ସଂସ୍କୃତି, ସନାତନ ସଂସ୍କୃତି ଏକ ବିଲକ୍ଷଣ ସଂସ୍କୃତି। ଏହି ସଂସ୍କୃତିରେ ପ୍ରତିଟି କାର୍ଯ୍ୟ ବିଜ୍ଞାନ ମତ, ବିଜ୍ଞାନ ସମ୍ମତ, ସତ୍ୟ ତଥ୍ୟ ସମ୍ବଳିତ ଏବଂ ନିଛୁକୁ ସତ୍ୟ। ଦେଖନ୍ତୁ, ଆମେ କହି ରଖିଥିଲେ ବାସ୍ତୁର ବହିର୍ଭାଗ, ବର୍ତ୍ତମାନ ଘର ଭିତରର କେଉଁ ବ୍ୟବସ୍ଥା କିଭଳି ଭାବରେ ରହିଲେ ଜଣେ ଗୃହସ୍ଥ ଶାନ୍ତିରେ ବସବାସ କରିପାରିବ, ଆନନ୍ଦରେ ବସବାସ କରିପାରିବ। ଦେଖନ୍ତୁ, ପୂର୍ବରୁ ଯେତେବେଳେ ଆର୍ଯ୍ୟମାନେ ଏଇ ଦେଶରେ ବାସ କରୁଥିଲେ ପୁରପଲ୍ଲୀରେ, ସେତେବେଳେ ଏତେ ବାସ୍ତୁଶାସ୍ତ୍ର ବିଷୟରେ ଦେଖାଯାଉନଥିଲା, କିନ୍ତୁ ଥିଲା ଗୋଟିଏ ଉପରେ ସମସ୍ତେ ବହୁତ ଜୋର ଦେଉଥିଲେ। ସେଇଟି ହେଲା ଭଲ ଦିନଟିଏ ଦେଖି, ଶୁଭ ଦିନଟିଏ ଦେଖି, ଅମୃତ ବେଳାଟିଏ, ମାହେନ୍ଦ୍ର ବେଳାଟିଏ ଦେଖି, ଶୁଭ ଯୋଗଟିଏ ଦେଖି ଘରଟିର ଶୁଭାରମ୍ଭ କରୁଥିଲେ, ଅର୍ଥାତ ଗୃହାର୍ଘ୍ୟ ବିଧି ଗୃହାରମ୍ଭ କରୁଥିଲେ। ସେଥିରେ ମଧ୍ୟ ବାସ୍ତୁର ଅନେକ ଦୋଷ ରହୁଥିଲା। ସେମାନେ କେବଳ ନିଜ ଇଚ୍ଛା ମୁତାବକ, ନିଜର ଇଚ୍ଛା ଅନୁସାରେ କୌଣସି ଯାନ୍ତ୍ରିକ ବିଜ୍ଞାନ ପଢ଼ିଥିବା, ଗୃହ ବିଜ୍ଞାନ ପଢ଼ିଥିବା କୌଣସି ଇଞ୍ଜିନିୟରର ପ୍ଲାନିଂ ଅନୁସାରେ କରୁନଥିଲେ ପୁରପଲ୍ଲୀର ଘର ଗୁଡ଼ିକ। ତେଣୁ ଯେହେତୁ ପ୍ଲାନିଂରେ ଘର ହେଉନଥିଲା, ଫ୍ଲାଟ ନୁହେଁ, କେବଳ ଗୋଟିଏ ରହିବା ପାଇଁ ବାସୋପଯୋଗୀ ଗୃହ, ସୂର୍ଯ୍ୟକିରଣ ନ ପଡ଼ିବା ପାଇଁ, ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ଅନେକ ଅସୁବିଧା ହେଉଥିଲା। ସେମାନେ ଭାବୁଥିଲେ ଅନେକ ବି ଅଳ୍ପ ମୃତ୍ୟୁ ହେଉଥିଲା, ଅନେକ ଧନହୀନ ହେଉଥିଲେ, ଅନେକଙ୍କର ବିଭିନ୍ନ ପ୍ରକାର ରୋଗ ହେଉଥିଲା। ଭାବୁଥିଲେ ଏହା ଆମର ଭାଗ୍ୟର ଫଳ। କିନ୍ତୁ ବର୍ତ୍ତମାନ ବିଜ୍ଞାନର ଉନ୍ନତି ଯେତେ ଅଧିକ ହେଇଛି, ସ୍ଥାପତ୍ୟ ବିଦ୍ୟାର ମଧ୍ୟ ଉନ୍ନତି ସେତିକି ହେଇଛି। ଏହି ସ୍ଥାପତ୍ୟ ବିଦ୍ୟାକୁ ଭଲ ଭାବରେ ଦେଖି ଗୃହ ନିର୍ମାଣ କଲେ ଗୃହରେ ଅଶାନ୍ତି କେବେ ହେଲେ ପ୍ରବେଶ କରିପାରିବ ନାହିଁ। ଆସନ୍ତୁ ଦେଖିବା ମନ୍ତ୍ର ମହିମା କାର୍ଯ୍ୟକ୍ରମରେ। ଯଥା ପୃଥିବୀ ତଥା ବାସ୍ତୁ, ଯଥା ବାସ୍ତୁ ତଥା ମହି, ସ୍ଥାନେ ସ୍ଥାନେ ପ୍ରକଳ୍ପନ୍ତେ ବିପାକେ ନାଗନ୍ତକଃ। ଯେଭଳି ବାସ୍ତୁ, ଭୂମି ଯେପରି, ବାସ୍ତୁ ମଧ୍ୟ ସେହିପରି। ଆମେ କଣ ଦେଖିବା ଯେ ଏଭଳି କାର୍ଯ୍ୟକ୍ରମକୁ ଆମେ ଭଲ ଭାବରେ ହୃଦୟଙ୍ଗମ କରିବା। ବର୍ତ୍ତମାନ ନବା ବିରତି, ବିରତି ପରେ ଏହି କାର୍ଯ୍ୟକ୍ରମ ଜାରି ରହିବ। ବିରତି ପରେ ମନ୍ତ୍ର ମହିମା କାର୍ଯ୍ୟକ୍ରମକୁ ସ୍ୱାଗତ। ମୁଁ କହି ରଖିଥିଲି, ଏ ଜୀବ ଜଗତ ଭିତରେ ଅଗଣିତ ଜୀବ ନିଜର ନିରୁପଦ୍ରବ ବାସସ୍ଥାନକୁ ନିର୍ଣ୍ଣୟ କରନ୍ତି। ନିରୁପଦ୍ରବ ବାସସ୍ଥାନକୁ ନିର୍ଣ୍ଣୟ କରନ୍ତି। ବିନା ଉପଦ୍ରବରେ ଶାନ୍ତିରେ କିଭଳି ବସବାସ କରିବେ, ଏବଂ ତା ଭିତରେ ମଧ୍ୟ ଶୁଭ ଲକ୍ଷଣ ଅଛି। ଘର ଭିତରେ କେଉଁଠି କଣ ରହିଲେ ଆମେ ଶାନ୍ତିରେ ବାସ କରିବା। ଦେଖନ୍ତୁ, ଅନେକ ସମୟରେ ଛୌରା ଲୋକ ପ୍ରବିଶତି ଯସ୍ୟ ଶୟନ ମନ୍ଦିରେ ଆଗଚ୍ଛତି ସଦା ଲକ୍ଷ୍ମୀ ସହାସಂ ପଦ୍ମବାସିନୀ। ଯାହାର ଗୃହକୁ ସୂର୍ଯ୍ୟ ଉଦୟ ହେଲା ମାତ୍ରେ କିରଣ ପଡ଼େ, ସୂର୍ଯ୍ୟାଲୋକ ପଡ଼େ, ସୂର୍ଯ୍ୟ କିରଣ ପଡ଼େ, ଯାହାର ବେଡରୁମକୁ ଅର୍ଥାତ ଶୟନ କକ୍ଷକୁ, ମୁଖ୍ୟ ଗୃହକର୍ତ୍ତାଙ୍କର ଶୟନ କକ୍ଷକୁ ଅଥବା ଗୃହ ଦେବତାଙ୍କର ପାଖକୁ ଉଦୟକାଳୀନ ସୂର୍ଯ୍ୟଙ୍କର ସୌର ରଶ୍ମି, ସୂର୍ଯ୍ୟ ରଶ୍ମି ଅର୍ଥାତ ସୂର୍ଯ୍ୟ କିରଣ ଯଦି ପଡ଼େ, ତେବେ ସହାସಂ ପଦ୍ମବାସିନୀ, ପଦ୍ମବାସିନୀ ଯେ ଲକ୍ଷ୍ମୀ, ସେ ହସି ହସି ସେ ଘରକୁ ପ୍ରବେଶ କରନ୍ତି। ଏଥିରୁ ଆମେ କଣ ବୁଝିଲେ? ଆଏ ଭଲ ସୂର୍ଯ୍ୟାଲୋକ, ଭଲ ବାୟୁ, ଆମେ ଠିକ ବାସ୍ତୁ ଅନୁସାରେ ଯଦି ଘରଟି କରିଥିବା, ସ୍ୱତଃ ଗୃହ ଭିତରକୁ ପ୍ରବେଶ କରିବ। ଏହା ହେଲେ କୌଣସି ରୋଗ ହେବନି, ଘରେ କୌଣସି ଜର୍ମ ହେବେନି, ଜୀବାଣୁ ହେବେନି, ଘରର ଗନ୍ଧ ରହିବନି, ଗନ୍ଧ ଶୂନ୍ୟ ହେଇଯିବ ସୂର୍ଯ୍ୟାଲୋକ ପ୍ରବେଶ କରିବା ଯୋଗୁଁ, ସୂର୍ଯ୍ୟ କିରଣ ପଡ଼ିବା ଯୋଗୁଁ। ତେଣୁ ଲୋକ ସୁସ୍ୱାସ୍ଥ୍ୟ ହବ। ସ୍ୱାସ୍ଥ୍ୟ ଖରାପ ହେଲେ ଆପଣଙ୍କର ଟଙ୍କା ପଇସା ଗଲା, ଲକ୍ଷ୍ମୀ ଘରୁ ବାହାରକୁ ଗଲେ। ତେଣୁ ସ୍ଥାପତ୍ୟ ବିଦ୍ୟା ଆମର ସ୍ୱାସ୍ଥ୍ୟ ବିଜ୍ଞାନରେ କିଭଳି ବାସ୍ତୁ କଲେ ଘର ଭିତରେ ସୂର୍ଯ୍ୟାଲୋକ ପ୍ରବେଶ କରିବ, ସୂର୍ଯ୍ୟକିରଣ ପଡ଼ିବ, ଭଲ ଭାବରେ ବାୟୁର ଯାତାୟତ ହବ, ସେଇ ଘରଟି ହିଁ ଆମ ପାଇଁ ଅନୁକୂଳ। ଗୃହସ୍ଥିତାନାଂ ସର୍ବେଷାଂ ସୁସ୍ୱାସ୍ଥ୍ୟಂ ଭବତି ସଦା, ପ୍ରସନ୍ନତାଂ ଆରୋଗ୍ୟତାಂ ଭବିଷ୍ୟତି ସୁନିଶ୍ଚିତଂ। ସୁନିଶ୍ଚିତଂ ଆରୋଗ୍ୟତା ପ୍ରାପ୍ନୋତି। ସୂର୍ଯ୍ୟକିରଣ ଗୃହକୁ ପ୍ରବେଶ କଲେ ସେ ଆରୋଗ୍ୟ ପ୍ରାପ୍ତି ହୁଏ। ଶୁଦ୍ଧ ବାୟୁ ପ୍ରବିଶତି ସ୍ୱତଃ ଯସ୍ୟ ବେଶମନି ଆହ୍ଲାଦିତଂ ମନଃ ନିତ୍ୟಂ ସଦା ଆରୋଗ୍ୟ ବର୍ଦ୍ଧତେ। ଯାହାର ଗୃହକୁ ବାତାୟନ ପଥରେ, ଗବାକ୍ଷ ମାର୍ଗରେ, ଅର୍ଥାତ ଝରକା ବାଟେ, ବାତାୟନ ବୋଇଲେ ଝରକା, ଗବାକ୍ଷ ବୋଇଲେ ଝରକା, ଝରକା ବାଟେ ପ୍ରବଳ ବେଗରେ ଘରେ ବାୟୁ ପ୍ରବେଶ କରେ, ମୁକ୍ତ ବାୟୁ, ସେଇ ଘରେ ନିଶ୍ଚିତ ଭାବରେ ଲକ୍ଷ୍ମୀ ପ୍ରବେଶ କରନ୍ତି। ଉତ୍ତରସ୍ୟାଂ ଦିଶି ଗେହେ ଅଥବା ପୂର୍ବ ଭାଗକେ ପୂଜାର୍ଚନଂ ଗୃହଂ ତତ୍ର କାରୟେତେ ଯତ୍ର ତಂ ବୁଧ। ବିଜ୍ଞାନୀ ଲୋକ, ଗୃହ ବିଜ୍ଞାନୀ, ଯେଉଁମାନେ ଶାନ୍ତିରେ ବସବାସ କରିବାକୁ ଚାହାନ୍ତି ନିଜର ବାସସ୍ଥାନରେ, ଆଶ୍ରୟସ୍ଥଳୀରେ, ଉତ୍ତରସ୍ୟାଂ ଦିଶି ଗେହେ ଅଥବା ପୂର୍ବ ଭାଗକେ, ଗୃହର ପୂର୍ବ ଦିଗରେ ନହେଲେ ଐଶାନ୍ୟ କୋଣରେ ନହେଲେ ଉତ୍ତର ଦିଗରେ ନିଜର ପୂଜା ମନ୍ଦିର କରିବେ। କଲେ ଠାକୁର ସେଇଠି ଆଶୀର୍ବାଦ ପ୍ରଦାନ କରନ୍ତି। ପଶ୍ଚିମାଭିମୁଖୀ ଦେବୀ, ଗୃହ ଦେବତା ଯେ କେହୁ ହୁଅନ୍ତୁ ନା କାହିଁକି, ସମସ୍ତଙ୍କର ମୁଖ ହିଁ ପଶ୍ଚିମକୁ ହବ। ଆପଣ କେବେ ଭାବିବେନି ଦକ୍ଷିଣ କାଳୀ ଘରେ ରଖିଛି, ଫଟୋ ରଖିଛି, ଦକ୍ଷିଣକୁ ମୁହଁ କରିବି, ଭୁଲ। ଗୃହସ୍ଥିତାନାଂ ଦେବାନାಂ ସର୍ବଥା ପ୍ରାଙ୍ଗ ମୁଖୋ ଭବେତ୍। ଘର ଦେବାଦେବୀଙ୍କର ଯେ ଦେବାଦେବୀ ହୁଅନ୍ତୁ ନା କାହିଁକି, ତାଙ୍କର ପଶ୍ଚିମକୁ ହିଁ ମୁଖ ହବ। ଆପଣ ଭାବିବେ ଗଣେଶଙ୍କୁ ରଖିଛୁ, ଗଣେଶ ତ ଦକ୍ଷିଣକୁ ମୁଖ ନାଇଁ। ହନୁମାନଙ୍କର ଦକ୍ଷିଣକୁ ମୁଖ, ଦକ୍ଷିଣ କାଳୀଙ୍କର ଦକ୍ଷିଣକୁ ମୁଖ, ଆପଣ ଏଇଭଳି କରିବେ ନାହିଁ। ଗୃହସ୍ଥିତାନାଂ ଦେବାନାಂ, ଗୃହରେ ରହିଥିବା ଦେବତାମାନଙ୍କର, ଗୃହ ଦେବତାମାନଙ୍କର ପଶ୍ଚିମକୁ ମୁଖ। ଦ୍ୱାଦଶାଙ୍ଗୁଳಂ ଦେବୋ ବୈ, ଗୃହ ଦେବତାମାନଙ୍କୁ 12 ଆଙ୍ଗୁଳରୁ ଅଧିକ ଉଚ୍ଚ କରିବେ ନାହିଁ। ଏବଂ ଯେଉଁ ଆସ୍ଥାନ କରିବେ ସେଇ ଆସ୍ଥାନର ଦୈର୍ଘ୍ୟ ପ୍ରସ୍ଥ ଆପଣ ଦେଖିବେ, ଯେଉଁ ସିଂହାସନ କରିବେ। ଆଜିକାଲି ଦେଖାଯାଉଛି ବହୁ ଆଡମ୍ବର ଲଘୁ କ୍ରିୟା, ବହୁ ଆରମ୍ଭ ଲଘୁ କ୍ରିୟା, ଆଡମ୍ବ ବହୁତ କିନ୍ତୁ ତାର କ୍ରିୟା କମ। ବିରାଟ ଏକ ମାର୍ବଲ ପ୍ରସ୍ତରରେ ତିଆରି ଗୋଟେ ସିଂହାସନ ଉପରେ ବସଉଛନ୍ତି ଦିଅଙ୍କୁ। ନା, ସେ ସିଂହାସନ ଉପଯୁକ୍ତ ନୁହେଁ। ଆମର ଶାସ୍ତ୍ର କୁହନ୍ତି ଯେ ଏଇ ବିଧିକି ଉଲ୍ଲଂଘନ କଲେ ତୁମେ ଦୁଃଖ ପାଇବ। ଆପଣ କଣ କରିବେ ନା, ଆପଣ ଯେଉଁ ଶିବିକାଟି ତିଆରି କରିବେ, ଯେଉଁ ଚଉଦଳଟି ତିଆରି କରିବେ, ଯେଉଁ ଦେବତାଙ୍କର ଆସ୍ଥାନଟି ତିଆରି କରିବେ, ଆମ୍ବ ନିମ୍ବ କଦମ୍ବ ହବ ନାହିଁ। ଆମ୍ବ କାଠ, ନିମ୍ବ କାଠ, କଦମ୍ବ କାଠ କରିବେ, ବରୁଣରେ କରିବେ, ଫୁଲ ଗମ୍ଭାରୀରେ କରିବେ, ଶାଳରେ କରିବେ, ଅସନରେ କରିବେ, ଢଉରାରେ କରିବେ, ମହୁଲ କାଠରେ, ଏହି କାଷ୍ଠରେ ଆପଣ କରିବେ। କିନ୍ତୁ ପାଷାଣ ନିର୍ମିତ ଆସନରେ ବସାଇବେ ନାହିଁ ଏବଂ 12 ଆଙ୍ଗୁଳରୁ ଗୃହ ଦେବତା ମାନଙ୍କର ପ୍ରତିମା ଅଧିକ କରିବେ ନାହିଁ। ପାଷାଣ ନୈବ ପୂଜୟେତ। ପାଷାଣ ମୂର୍ତ୍ତି, ପଥର ତିଆରି ମୂର୍ତ୍ତି ଘରେ ରଖିକିରି ପୂଜା କରିବେ ନାହିଁ। ଆରକୂଟମୟୀ ଶ୍ରେଷ୍ଠା। ଏ ଆରକୂଟ ବୋଇଲେ ସୁବର୍ଣ୍ଣ ପ୍ରତିମା, ରୌପ୍ୟ ପ୍ରତିମା, ନହେଲେ ପିତ୍ତଳ ପ୍ରତିମା, ନହେଲେ ତମ୍ବା ପ୍ରତିମା, ୟାକୁ ପୂଜା କରିବେ। ତାର ଅଭାବରେ ଫଟୋ ରଖିକିରି ପୂଜା କରିବେ, କିନ୍ତୁ ପାଷାଣ ବିଗ୍ରହୀ ରଖିକିରି ପୂଜା କରିବେ ନାହିଁ। ବର୍ତ୍ତମାନ ନବା ବିରତି। ବିରତି ପରେ ପୁଣି କାର୍ଯ୍ୟକ୍ରମ ଜାରି ରହିବ। ବିରତି ପରେ ମନ୍ତ୍ର ମହିମା କାର୍ଯ୍ୟକ୍ରମକୁ ସ୍ୱାଗତ। ଦେଖନ୍ତୁ କିଭଳି ଭାବରେ ସ୍ଥାପତ୍ୟ ବିଦ୍ୟାରେ ମନୁଷ୍ୟର ମଙ୍ଗଳ ନିମିତ୍ତ, କଲ୍ୟାଣ ନିମିତ୍ତ ଆମର ପୂର୍ବସୂରୀମାନେ, ଆମର ମୁନି ଋଷିମାନେ ଆମମାନଙ୍କୁ ସାବଧାନ କରେଇ ଦେଇଛନ୍ତି, ସୂତ୍ର ବତେଇ ଦେଇଛନ୍ତି। ଐଶାନ୍ୟେ ଶୟନଂ କକ୍ଷମ୍, ଐଶାନ୍ୟେ ଗୃହଦେବତା, ଐଶାନ୍ୟେ କୂପଖନନଂ ସର୍ବକଲ୍ୟାଣକାରକମ୍। ଆପଣ ଯେଉଁ ଗୃହଟି କରିଛନ୍ତି, ସେ ଗୃହରେ ଐଶାନ୍ୟ କୋଣରେ ଯଦି ଆପଣ ଗୋଟିଏ ପ୍ରକୋଷ୍ଠ କରିବେ, ତେବେ ଐଶାନ୍ୟେ ଶୟନଂ କକ୍ଷମ୍, ମାଷ୍ଟର ବେଡରୁମ୍, ଅର୍ଥାତ୍ ଗୃହକର୍ତ୍ତାଙ୍କର ମୁଖ୍ୟ ଶୟନ କକ୍ଷ ଐଶାନ୍ୟ ଅଥବା ବାୟବ୍ୟ ଅଥବା ନୈଋତ। କିନ୍ତୁ ଐଶାନ୍ୟେ ସର୍ବଶ୍ରେଷ୍ଠମ, ଐଶାନ୍ୟେ ଶୟନଂ କକ୍ଷମ୍, ଐଶାନ୍ୟରେ ଶୟନ କକ୍ଷ କରିବା ସର୍ବଶ୍ରେଷ୍ଠ। ଐଶାନ୍ୟେ ଗୃହଦେବତା, ଐଶାନ୍ୟରେ ଗୃହଦେବତା ରହିବା ମଧ୍ୟ ସର୍ବଶ୍ରେଷ୍ଠ। ଐଶାନ୍ୟେ ତୁ କୂପଖନନମ୍, ଐଶାନ୍ୟ ପଟରେ କୂଅ ଖୋଲିବେ, ଜଳସ୍ଥାନ, ଟ୍ୟୁବଲ, ଟ୍ୟାପ୍, ପୋଖରୀ, କୂପ, ବାମ୍ଫି ଐଶାନ୍ୟ କୋଣରେ ହିଁ ରଖିବେ। ରଖିଲେ ହୁଏ କଣ? ଯେଉଁ ଜଳ ଆପଣ ପାନ କରିବେ ସେ ଅମୃତ ବାରି ହବ। ଦେଖାଯାଇଛି ବିପରୀତ ଦିଗରେ ଲୋକ କୂପ ଖନନ କରି ସେ ଜଳକୁ ଗୋପନରେ ବିଷପାନ ତୁଲ୍ୟ ବିଷପାନ କରନ୍ତି। ଯେଉଁ ଜଳପାନ କଲେ ଆପଣଙ୍କର ଅଜ୍ଞାତରେ ଶରୀରରେ ଗ୍ୟାଷ୍ଟ୍ରିକ ହେଲାଣି, କ୍ଷାର ଜଳ ପଡ଼ିଲାଣି, ଆପଣଙ୍କର ବୃକକ୍ କିଡନୀ ଖରାପ ହେଲାଣି, ଆପଣଙ୍କୁ କାମଳ ରୋଗ ହେଲାଣି, ଆପଣଙ୍କୁ ବିଭିନ୍ନ ପ୍ରକାର ରୋଗ ହେଲାଣି। ସେହି ଜଳ ଦୂଷିତ ଜଳ, ଯେଉଁ ଜଳପାନ କଲେ ଆପଣ ବିଭିନ୍ନ ରୋଗରେ ପୀଡ଼ିତ ହେବେ। ତେଣୁ ଗୃହଟି କଲାବେଳେ ଆପଣ ଯେଉଁ ପାଣି ଟାଙ୍କି ରଖିବେ, ତଳୁ ଜଳ ଉତ୍ତୋଳନ କରି ତାକୁ ମଧ୍ୟ ସେହି ଦିଗରେ ହିଁ ରଖିବେ, ଐଶାନ୍ୟ କୋଣରେ। ତେଣୁ ଐଶାନ୍ୟେ କୂପଖନନମ୍। ଗୃହସ୍ୟ ଦକ୍ଷିଣେ ଭାଗେ ପଶ୍ଚିମାୟାଂ ଦିଶି ଅଥବା ଗୁରୁର ବସ୍ତୁନି ସ୍ଥାତବ୍ୟಂ ଯାନାନି ବାହନାନି ଚ। କଣ କହିଲେ? ଗୃହସ୍ୟ ଦକ୍ଷିଣେ ଭାଗେ ପଶ୍ଚିମାୟାନ୍ ଦିଶି ଥବା, ଗୃହର ଦକ୍ଷିଣ ଦିଗରେ ଅଥବା ପଶ୍ଚିମ ଦିଗରେ ଓଜନଦାର ଯାନବାହନ ରଖିବ, ଅର୍ଥାତ୍ କାର, ମୋଟର ସାଇକେଲ, ଟ୍ରକ୍, ଏଇସବୁ ଯେଉଁ ଓଜନଦାର ଗାଡ଼ି ୟାକୁ ସବୁ ରଖିବ। ଯଦି ବିପରୀତ ଦିଗରେ ରଖ, ତେବେ ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର ଦୁର୍ଘଟଣାଗ୍ରସ୍ତ ହୋଇ ତୁମର ଧନହାନି ଘଟିବ, ପ୍ରାଣହାନି ବି ଘଟିବ। ଶୟନଂ ବାମ ଭାଗେ ତୁ ବାମା ସୌଭାଗ୍ୟଦାୟିନୀ, ଶିରଃ ଦକ୍ଷିଣ ଭାଗେ ତୁ ଶାନ୍ତି ମୈତ୍ରୀ ପ୍ରଦାୟିନୀ। ଆପଣ ଯେତେବେଳେ ନିଜର ଗୃହସ୍ୱାମୀ ମୁଖ୍ୟ ଶୟନ କକ୍ଷରେ ଶୟନ କରିବେ, ଘରର ମାଲିକ କଣ କରିବେ? ବାମ ଭାଗେ ବାମା, ଖଟର ନିଜର ବାମ ପଟେ ହିଁ ନିଜର ପତ୍ନୀ ଶୟନ କରିବେ। ଯଦି ବିପରୀତ ଦିଗରେ ଆପଣ ଶୟନ କରନ୍ତି ଏବଂ ଦକ୍ଷିଣକୁ ମୁଣ୍ଡ କରିବେ, ବାମ ଭାଗରେ ଶୋଇବେ, ଦକ୍ଷିଣ ପଟକୁ ମୁଣ୍ଡ କରିବେ। ଆମର ସ୍ଥାପତ୍ୟ ବିଦ୍ୟା କହୁଛନ୍ତି ପୂର୍ବ ପଟକୁ ବି ମୁଣ୍ଡ କଲେ କୌଣସି ପ୍ରକାର ଦୁଃସ୍ୱପ୍ନ, ଶିର ରୋଗ ହୁଏ ନାହିଁ ଏବଂ ମନୁଷ୍ୟ ଦୀର୍ଘାୟୁ ହୁଏ। ଦକ୍ଷିଣ ଦିଗକୁ ମୁଣ୍ଡ କଲେ ମଧ୍ୟ ମନୁଷ୍ୟ ପରିବାର ଭିତରେ ଯେଉଁ କଳି, ଦ୍ୱନ୍ଦ୍ୱ, ମନୋମାଳିନ୍ୟ ଏବଂ ମତ ପାର୍ଥକ୍ୟ, ମତ ବିରୋଧ ରୁହେ, କଥା କଥାକେ ଝଗଡ଼ା ଲାଗେ, ଏହା ହବ ନାହିଁ। ଗୃହସ୍ୟ ଦକ୍ଷିଣେ କୋଣେ ଅଥବା ପୂର୍ବ କୋଣକಂ ପ୍ରବର୍ଦ୍ଧତେ ଯସ୍ୟ କ୍ଷେତ୍ରେ ଦାମ୍ପତ୍ୟ କଳହಂ ଭବେତ୍। ଗୃହର ଦକ୍ଷିଣ ପଟ କୋଣ ଅଥବା ପୂର୍ବ ପଟ କୋଣ ଯଦି କଲାବେଳେ ଆପଣ ବଢ଼େଇ ଦେଲେ, ତେବେ ଜାଣିବେ ଆପଣଙ୍କ ସ୍ୱାମୀ ସ୍ତ୍ରୀରେ ନିଶ୍ଚିତ ଭାବରେ ଛାଡ଼ପତ୍ର ଦିଆଦେଇ ହେବେ। ଅର୍ଥାତ୍ ଗୃହସ୍ଥାଶ୍ରମରେ ସଦାବେଳେ ଆପଣଙ୍କର ମତ ବିରୋଧ ରହିବ, ମନୋମାଳିନ୍ୟ ରହିବ, ମତ ପାର୍ଥକ୍ୟ ରହିବ, କଳିତକରାଳ ଜାରି ରହିବ। ବାପାଙ୍କ ସହିତ, ମାଙ୍କ ସହିତ, ପତ୍ନୀଙ୍କ ସହିତ, ପୁତ୍ର କନ୍ୟାଙ୍କ ସହିତ ମଧ୍ୟ ଆପଣଙ୍କର ରହିବ ଝଗଡ଼ା ଝାଟି। ଏପରିକି ଅଶାନ୍ତି ସେଇ ଘରେ କୁଟୀର ନିର୍ମାଣ କରି ରହିବ, ଛାଡ଼ିକିରି କେବେ ଯିବ ନାହିଁ। ପ୍ରବର୍ଦ୍ଧତେ ଯସ୍ୟ କ୍ଷେତ୍ରେ ଦାମ୍ପତ୍ୟ କଳହಂ ଭବେତ, ଦାମ୍ପତ୍ୟ କଳହ ହବ। ଦେଖନ୍ତୁ, ଆମେ ଅଭ୍ୟନ୍ତର ବାସ୍ତୁ ବିଷୟରେ କହୁଥିଲେ ଏବଂ କିଭଳି ଭାବରେ ପୂର୍ବ ଏବଂ ଦକ୍ଷିଣ ଦିଗକୁ ଯଦି ଆପଣ ବାସ୍ତୁ ବଢ଼େଇ ଦିଅନ୍ତି, କି ପ୍ରକାର ଦୁର୍ଦ୍ଦଶା ପରିବାରର ସମସ୍ତ ବ୍ୟକ୍ତିମାନଙ୍କ ଉପରେ ପଡ଼େ, ସେଇ ବିଷୟରେ ଆମେ କହୁ ରଖୁଥିଲେ। ବର୍ତ୍ତମାନ ତ ସମୟ ହୋଇଛି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଓଁ ନମଃ ଚଣ୍ଡିକାୟೈ, ନମଃ ଚଣ୍ଡିକାୟೈ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।